ବୈତରଣୀ ବାମପାର୍ଶ୍ୱ ନଦୀବନ୍ଧର ଉନ୍ନତିକରଣ ସହିତ ଜଳସେଚନ ଏବଂ ଜଳ ନିଷ୍କାସନ ପାଇଁର ସ୍ଥାୟୀ ପ୍ରତିକାର କରିବା ପାଇଁ ଆଜି 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ଆସୁଛନ୍ତି। କ୍ଷେତ୍ର ପରିଦର୍ଶନ କରିବେ ଏବଂ ଜନସାଧାରଣଙ୍କ ସହିତ ଆଲୋଚନା କରିବେ। ଏବଂ ମୁଁ ଆଶା କରୁଛି, ଦୀର୍ଘ ସ୍ୱାଧୀନତାର 70 ବର୍ଷ ପରେ ଏ ସମସ୍ୟାର ଗୋଟିଏ ସ୍ଥାୟୀ ସମାଧାନ ହେବାକୁ ଯାଉଛି। ଲୋକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାମ କେମିତି ଆରମ୍ଭ ହେବ, ଶେଷ ହେବ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ସରକାର ଆସିଛି, ସରକାର ଯାଇଛି, ନେତା ଆସିଛନ୍ତି, ନେତା ଯାଇଛନ୍ତି, କିନ୍ତୁ ଆଜି ପ୍ରଥମ କରି 5Tର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆସୁଛନ୍ତି, କ୍ଷେତ୍ର ପରିଦର୍ଶନ କରିବେ ଏବଂ ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବେ।